ଦୃଶ୍ୟ କୌଣସି ଚଳଚ୍ଚିତ୍ରର ନୁହେଁ, ଏହା ହେଉଛି ରିଅଲ ସିନ୍। ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ପିଟିଲେ ପଡ଼ୋଶୀ। ମାଡ଼ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ସୁକିନ୍ଦା ଥାନା ଅନ୍ତର୍ଗତ ବୈରିମାଳ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଘଟିଥିଲା ଏପରି ତୁମୁଳ କାଣ୍ଡ। ଗ୍ରାମରେ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିବା ପରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲେ ଗୋଟିଏ ପକ୍ଷ। ଗଣ୍ଡଗୋଳ ଭିଡିଓ ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନା ଅନୁଯାୟୀ, ବୈରିମାଳ ଗ୍ରାମର ସଞ୍ଜୟ ରାଉତ, ଅଗାଧୁ ରାଉତ, ବଟ ରାଉତ, ଅଟଳ ରାଉତ, ସନ୍ତୋଷ ରାଉତ ନାମରେ ସୁକିନ୍ଦା ଥାନାରେ ଅଭିଯୋଗ ଆଣିଲେ ବିଟଳ ରାଉତ ନାମକ ଯୁବକ। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା କେସ୍ ନମ୍ବର 120/21ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ସର୍ବସମ୍ମୁଖରେ ଏକାଧିକ ବ୍ୟକ୍ତି ଜଣକୁ ଘେରିଯାଇ ଏପରି ମାଡ଼ ମାରିବା ଘଟଣାକୁ ନେଇ ଦେଖା ଦେଇଥିଲା ପ୍ରତିକ୍ରିୟା। ବୈରିମାଳ ଗ୍ରାମର ସଞ୍ଜୟ ରାଉତ, ଅଗାଧୁ ରାଉତ, ବଟ ରାଉତ, ଅଟଳ ରାଉତ, ସନ୍ତୋଷ ରାଉତ ନାମରେ ସୁକିନ୍ଦା ଥାନାରେ ମାମଲା ରୁଜୁ ହେବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁକିନ୍ଦା ପୋଲିସ। ଆକ୍ରମଣର ଶିକାର ହୋଇଥିବା ବିଟଳ ରାଉତଙ୍କ ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀ ଶିବଚରଣ ବେହେରା ତଦନ୍ତ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ସୂଚନା ପାଇ ସୁକିନ୍ଦା ଥାନା ଅନ୍ତର୍ଗତ ବୈରିମାଳ ଗ୍ରାମର ଜନୈକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ଆସାମୀମାନଙ୍କୁ ଧରିଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅଦାଲତରେ ହାଜର କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.